ମା ଘରୁ ଏଚକା ଡାଇରେକ୍ଟ ଆମକୁ ବରଗଡ଼ ଡକ୍ଟର ନିକେ ଯିବାର୍କେ ପଡ଼ଲା। କାଏଁଥିର୍ ଲାଗି ଯେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଏଇଟା ସମଲେଶ୍ୱରୀରେ ଆମେ ଯାଉଛୁଁ।
ଏ ବାଘ।
ତ ଫ୍ରେଣ୍ଡସ୍, ଇହାଦେ ଆମେ ପହଞ୍ଚିଲୁ ବରଗଡ଼।
ଡେଗାବା ହେ ଡେଗାବେ ଇମନର ଗୋଡ଼ ହାତ ବହଲ ତେଜି ଭଙ୍ଗାବେ।
ହେ ପୁଛେ ଏକା ଦେଖତେ ଏତେ ଉତ୍ପାତି।
ଏଟା ତ ହେ ବାରେ।
ଡକ୍ଟର ଦେଖେଇ ସାରିକରି ଆମେ ଏଇଟା ବସିଥିଲୁ ଆଉ ବସ୍ ଷ୍ଟାଣ୍ଡ ନ ବସ୍ ଆସିଲା, ବସଲୁ। ଆଗକେ ବ୍ଲଗିଂକେ କଣ୍ଟିନ୍ୟୁ କରବାର ଆଗରୁ କେତେଟା ଦେଖ ସିଲ୍କ ଶାଢ଼ୀ ମୁଇଁ ଆପଣମାନଙ୍କୁ ଦେଖଉଛେ, ଯେନ୍ଟାକି ବହୁତ ସୁନ୍ଦର ଦିଖବା ପିନ୍ଧଲା ପରେ। ଦେଖ, ଏଇଟା କେତେ ବଢ଼ିଆ ଲାଗୁଛେ ନାଇକା? ପିନ୍ଧଲା ବାଦ କିଛି ଏନ୍ତା ଦିଖବା। ଆଉ ଏଇ ସବୁକେ ମୁଇଁ ପ୍ରଡ଼କ୍ଟରେ ଟ୍ୟାଗ୍ କରିଛେଁ, ଆପଣମାନେ ସେନୁ ଯାଇକିରି ଆଉ ବି ଭଲ୍ ଭଲ୍ ଶାଢ଼ୀ ଦେଖିପାରିବେ। ଆପଣମାନେ ବତାବେ ଏତ୍କି ଭିତରୁ କେନ୍ ଶାଢ଼ୀଟା ବେଶୀ ଭଲ୍ ଲାଗଲା ଯେ। କାହିଁ ଯିବାର ଆଇବାର ଲାଗି ନା ଏନ୍ତା ଶାଢ଼ୀ ମାନେ ଭଲ୍ ଲାଗ୍ସି ଆଉ ସଟେଇ ନାଇଁ ହୁଏ। କଟନ୍ ଶାଢ଼ୀ ମାନେ ଯେନ୍ତା ସଟେଇ ହଉଥିସି, ହେନ୍ତା ନାଇଁ ହୁଏ। କେନ୍କି ଯିବ ଆଇବ ହେଲେ ଏନ୍ତା ଶାଢ଼ୀ ଦୁଇ ଚାରି ଖଣ୍ଡ ଘିନିକିରି ରଖିଥିବାର କଥା। ପ୍ରଡ଼କ୍ଟ ମୁଇଁ ଟ୍ୟାଗ୍ କରିଦେଇଛେଁ, ମୋର୍ ଡିସ୍କ୍ରିପ୍ସନ୍ ବି ଚେକ୍ କରି ପକାବେ। ଡିସ୍କ୍ରିପ୍ସନ୍ରେ ବି ଆପଣମାନଙ୍କୁ ଏଇ ଶାଢ଼ୀ ମାନେ ସବୁ ଦିଖିଯିବା। ଦେଖୁନ୍, ଏଇଟା ମାନେ ସବୁଥିର କଲର୍ ଅଲଗା ଅଲଗା ଅଛି, ଦେଖିକିରି ଆପଣମାନେ ମଗେଇ ପାରିବେ। ତ ଏଇଟା ଦେଖ, ଆମେ ବସିଗଲୁ ବସ୍ ଆଉ ଇ ବସ୍ର ନାଁଟା ହେଉଛି ଗୌରବ ବସ୍। ଆମେ ଗୌରବ ବସ୍ରେ ଯାଉଛୁ। ଆମର୍ ଘରୁ ଆମେ ଆସିଲୁ ସମଲେଶ୍ୱରୀରେ। ଆଉ ସମଲେଶ୍ୱରୀଟା ଆମର୍ ଗାଁ ନ ମାନେ ରେଲୱେ ଷ୍ଟେସନ୍ ଗୋଡ଼ପୋଷ ନ। ଟାଇମିଂ ଥିଲା 6, 6:30 ବଜେ। ବାକି କିନି ଟାଇମ୍ ମାନେ ପୁରା କାଣା କହେମି, ଆଜକା ଏତେ ଲେଟ୍ରେ ଆସିଛେ ନା, 11, 11:30 ହେଇଗଲା ଆମର୍ ଗୋଡ଼ପୋଷରେ ହିଁ ତାହାକେ। ତ ଆମେ କିନି ପହଞ୍ଚିଲୁ କେତେବେଲେ 2 ବଜିଗଲା ବରଗଡ଼ ପହଞ୍ଚିବାର୍କେ। ପହଞ୍ଚିକରି ତାପରେ ଯେତେବେଲେ ଆମେ ହସ୍ପିଟାଲ ଗଲୁ, ଡକ୍ଟର ଓଟିରେ ପଲେଇଥିଲେ ନ, 2:30 ବଜିଗଲା, ଓଟିକେ ଢୁକି ଯାଇଥିଲେ ନ। ତ ଇହାଦେ ତ ନାଇଁ ବାହାରନ୍ କହିଲେ ଡକ୍ଟର। ତ ହେଥିଲାଗି ବୋଲିକରି ଆମେ ଆଉ ଦେଖେଇ ନା ପାରିଲୁ। ଆଉ ତାପରେ କଥା ଲାଗଲୁ ବେଲେ କହିଲେ କି କାଲି ସକାଲୁ ଆସବ ବୋଲି। ତ ମା ତ ହେଇ ବାଟୁ ହିଁ ପଲାବାର ପ୍ଲାନ୍ରେ ଆସିଥିଲା, ବାକି ଦେଖେଇ ନା ହେଲା। ବେଲେ ମୁଇଁ କହିଲି କି ଚାଲ୍ ସରିଆକେ ଏକା, ଆଉ ହେନୁ ତୁଇ ଦେଖେଇକିରି ଆରେ ଦିନେ ସକାଲେ ତୋର ଜୁଆଇଁ ତୁଇ ଆଉ କ୍ରିଷ୍ଣା କରି ଯିବ, ଦେଖେଇକିରି ତୁଇ ସିଆଡ଼େ ପଲାବୁ, ତୋର ଜୁଆଇଁ ଆଉ କ୍ରିଷ୍ଣା ଘରକେ ପଲାବେ। ହଁ କହିଲା ମୋର୍ ମା। ଆଉ କିଛି କପଡ଼ା ଲତା ବି ନାଇଁ ଆଉ ଆଇଲା। ତାପରେ ଏଇଟା ଦେଖ, ମୁଇଁ ଆସିକରି କିନି ଆଉ ଯେତେବେଲେ ଆମେ ଆସିଲୁ ଟାଇମ୍ ହେଇଯାଇଥିଲା ରାତିର୍। ତ ଆମେ ତ ବାଟେ ଖାଇ ଦେଇଥିଲୁ ବରଗଡ଼ରେ ନ, ଖାଇ ଖୁଆ କରି ଆମେ ଆସିଲୁ। ଆସିଲୁ କି ଚା ଟିକେ ବନାଲି। ଆଉ ଚା ଟିକେ ବେଲେ ଆସୁନ୍ କି ନା ବନେଇ ଘାଏ ଗଲା। ଆଉ ତାର୍ ବାଦେ ମୁଇଁ ରାତିକା ବନାଲି କାଁକାଟା ଡିନର୍ ଲାଗି ଭାତ ହିଁ ରାନ୍ଧଲି, କାଏଁଯେ ଦୁଇପହରେ ହେତେ ଭଲସେ ଆମେ ନାଇଁ ଖାଇଥାଉ। ଆଜକାଲ ବର୍ଷା ମାସେ କେନ୍ସି ବି ହୋଟେଲ ନିକେ ଯିବ କିନି ବେଲେ ଟିକେ ଅସ୍କଟ ଅସ୍କଟ ପୁହରା ପୁହରା ଲାଗ୍ସି, ମାଛି କାଛି କେତେ। ତ ହେଥିର୍ଲାଗି ଟିକେ ହେଇତ ହେଇକରି ନା ଖାଇ ବେଲେ ଆମେ କିନି କାଁ କହେସନ୍ ଯେ ରାତିକା ମାନେ ଭାତ, ଦାଏଲ୍, ତୁନ୍ ତରକାରୀ ତ କିଛି ନା ଥାଇ, ବାକି ଆଲୁ ଉଲା କରି ରନ୍ଧା ବଢ଼ା କଲି। ଏଇଟା ନେକ୍ସଟ ଡେର ଭିଡ଼ିଓ ଥିଲା। ମୋର୍ ମା ପଲେଇ ଯାଇଥିଲା, କ୍ରିଷ୍ଣା ବି ଦେଖେଇକିରି ପଲେଇ ଯାଇଥିଲା। କ୍ରିଷ୍ଣାରଟା କହିଲେ କି ଯେନ୍ ଦିନେ ଗଲେ କିନି ମା ଘର ସାଙ୍ଗେ, ତ ହେଇ ଦିନେ ଏକା ଫେର୍ ବ୍ୟାଣ୍ଡେଡ଼ ବାନ୍ଧିଦେଲେ ଆଉ କହିଲେ କି 2 ଦିନ 3 ଦିନ ରଖିକିରି ଖୋଲିଦେବ ବୋଲି। ତ ହେନ୍ତା 2 ଦିନ 3 ଦିନ ବାଦ ଫେର୍ ଖୋଲା ହେବା।
ତ ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହେଇଯାଉଛି ରାତି 7:30 ହେବା ନୁହେଁ ହୁଏ। ଛୁଆମାନଙ୍କୁ ଭୋକ ଲାଗିଥିଲା ନା, ବେଲେ ମୁଇଁ ଏଇଟା ଚୁଡ଼ା ଟିକେ ବନେଇଦେଲି। କ୍ରିଷ୍ଣା ବି ଆଜ ଦିନ ଭର ଭାତ ନା ଖାଇ, ବାବୁ ବି ନା ଖାଇ। ବାବୁ କି ଟିକେ ଥଣ୍ଡା ହେଇଯାଇଛେ, ତାଙ୍କେ ମନ ନାଇଁ ଲାଗବାର ଖାଇବାର ଲାଗି, ହେଥିଲାଗି ସେ ନା ଖାଏ। ଇହାଦେ ଚା ଟିକେ ବନାମା, ଗୁରସ୍ ବି ନାଇନ ଆଜକା।
କ୍ରିଷ୍ଣା ଆଉ ବାବୁ ଲାଗି ଟିକେ ଚୁଡ଼ା ବନେଇ ଦେଇଥିଲି। ଆଉ ଆମର୍ କ୍ରିଷ୍ଣା କିନି ଚୁଡ଼ାରେ ହଳଦୀ ଦେଲେ ପସନ୍ଦ ନାଇଁ କରେ, ତ ବିନା ହଳଦୀର ହିଁ ଚୁଡ଼ା ବନେଇଥିଲି। ତ ସେ ଦୁହି ଲୋକ ଖାଇ ପକାଲେ ଟିକେ ଟିକେ। ବାବୁର ବି ଦେହ ଟିକେ ଭଲ୍ ନାଇଁନ, ତାହାକେ ବି ଟିକେ ସର୍ଦି ଖାଁସି ଟାଇପ୍ର ହଉଛି, କାହିଁକି ଦେଖ ଇଆଡ଼୍ ସିଆଡ଼୍ ପାଏନ୍ ପବନ ଟିକେ ବଦଲି ଯାଇଛେ, ତ ହେଥିର୍ଲାଗି। ତାପରେ ମୁଇଁ ଭାବଲି କି କାଣା ବନାସି କହିକିରି, ତାରପରେ ଦେଖିଲି ଯେ କିନି କିଛି ବି ନାଇଁ ଥାଇ ଆଜକା। ଆଉ କିଛି ବି ନାଇଁ ଥାଇ ବୋଲେ ଚିନି ବି ନାଇଁ ଥାଇ, ଚାହା ଥିଲା, ଚିନି ନାଇଁ ଥାଇ। ତାର୍ ବାପା କହିଲେ ଚିନି ନାଇଁ ନଗୋ କହିକିରି, ତ ତାର୍ ବାପା କହିଲେ କି ମୁଇଁ ଆନିଦେମି ଯାଉଛେଁ ବୋଲି। ଯେତ୍କି ଥିଲା ହେତ୍କି କପେ 2 କପ୍ ଯେନ୍ଟା ବନଲା ମୁଇଁ ବନେଇଦେଲି। ଆଉ ଗୁରସ୍ ଚାହା ଟିକେ ପିଇବାର୍ ମନ୍ ଥିଲା, ବାକି ଗୁରସ୍ ଆମେ ନାଇଁ ମଗାବାର୍, ଇଟା ହେଲାନ ବନେ ଦିନ। ଆମେ ଗାଁ ଯିବାର 2 ଦିନ ଆଗରୁ ମୁଇଁ ମନା କରିଦେଇଥିଲି, ତ ହେଥିର୍ଲାଗି। ଆଉ ତାର୍ପରେ ଇହାଦେ ଆମେ ଗାଁନୁ ଆସ୍ଲୁଟା ସେମାନେ ନୁହେଁ ଜାନନ୍, ନାଇଁ ତ ଆଇନ୍ ଦେସନ୍। ତ ଏଇଟା ଦେଖ, ଚା ବନିଗଲା। ତାର୍ପରେ ଏଇଟା ନେକ୍ସଟ ଡେର ଭିଡ଼ିଓଟା ଥିଲା। ଆଉ ଆପଣମାନଙ୍କୁ ମୋର୍ ଭିଡ଼ିଓ ଯଦି ଭଲ୍ ଲାଗୁଛେ, ପ୍ଲିଜ୍ ଗୁଟେ ଲାଇକ୍ କରିବେ, ସେୟାର କରିବେ, ନୂଆ ଅଛନ୍ ବେଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ମୁଇଁ ରେଗୁଲାର ଭିଡ଼ିଓ ଏଇଟା ଦେମି ଆପଣମାନଙ୍କୁ, କାଏଁଯେ ସଭେ କହୁଛନ୍ ଦିଦି ତମେ ସବୁଦିନ ଭିଡ଼ିଓ ଦେବ ବୋଲି, ଆଉ ମୁଇଁ ଦେମି ବି। ଦେଖ, ଏଇଟା ଗାଁ ଗଣା ଗଲି ବେଲକେ ମତେ ଟିକେ ପ୍ରୋବ୍ଲେମ୍ ହେଇଗଲା। ଆଉ ଗୋଟେ କଥା ଆପଣମାନଙ୍କୁ କହେବାର୍ କେ ପାସରି ଦେଇଛେଁ, ବହୁତ ଦିନ ହେଇଗଲାନ, ଭାବୁଥିଲି କହେମି ନା କହେ, ମାନେ ଦେଖ, କାହାର ବିଷୟ ଥି ଗୋଟେ କହେବାର୍ କେ ଟିକେ ଡର ବି ଲାଗ୍ସି ନା, ସେ କାଣା ଚାହୁଁଥିବା କାଣା ନାଇଁ, ଇ ଲୋକ୍ ଫଟ୍ ନୁ କାହାରି କଥା କହି ନା ହୁଏ। ତ ଇନ ବାକି ଆଜକା କହୁଛେଁ, ଆମର୍ ଟିକେଶ୍ୱରୀ ନାଇକେଁ, ଯେନ୍ ପଥର ଗାଁ ବାଲା, ଯେନ୍ ମୋର୍ ନାନାର୍ ଝି, ତାର୍ କିନି ଆକ୍ସିଡେଣ୍ଟ ହେଇଯାଇଥିଲା। ମାନେ କାଣା କହେମି ଆଉ, ଏଇଟା ହଉଛେ 8-15 ଦିନ। ତ ଆମକୁ ହେନକେ ବି ଯିବାର୍ ଅଛି, ଏଇଟା ତାହାକେ ଟିକେ ଦେଖି ଯିମୁ। ଭଗବାନଙ୍କର କୃପା ଏ ଯେ କିନି ବେଶୀ କିଛି ନାଇଁ ହେଲା ତାର୍, ବାକି କିନି କାଁ କହେମି, ଟିକେ ବେଶୀ ଟିକେ ବାଜି ଯାଇଛେ ତାହାକେ, ବାକି ଆଉ କାହାକେ ବି ନାଇଁ ବାଜି। ସେମାନେ ସଭେ ଘରର୍ ମାଇ ପିଲା କିନି ଯାଉଥିଲେ ଆଉ ରାୟଗଡ଼ କି କେନକେ ଯାଉଥିଲେ ଡକ୍ଟର ଦେଖାବାର୍ ଲାଗି। ଆଉ 18 ଚକିଆ ଯେନ୍ ନାଇଁ ଥିସି କେଁ ଗାଡ଼ି, ସେଟା କିନି ଢିସି ଦେଲା। ତ ଏନ୍ତା କଟଉଥିଲେ ବେଲେ ସେ ପେଟ୍ ନାଇଁ କେଁ, ପେଟ୍ ନାଇଁ ଥିସି କେଁ, 2 ନମ୍ବର ସିଟ୍ ଯେନ୍ ଡ୍ରାଇଭରର ପଛର ଯେନ୍ ସିଟ୍ ଥିସି, ସେ ସିଟ୍ରେ ଆମର୍ ଟିକେଶ୍ୱରୀ ବସିଥିଲା ଝରକା ଆଡ଼େ। ତ ସେ ଆଡ଼କେ ଟିକେ ବାଜି ଯାଇଛେ, ବନେ ଟିକେ ବାଜି ଯାଇଛେ, ପୁରା ଗାଡ଼ି ବି ଲେପି ଯାଇଛେ। ତ ହେଇ ଆଡ଼େ ଏକା ଆମର୍ ଟିକେଶ୍ୱରୀକେ ବାଜିଛେ ବହୁତଟେ। ଆଉ ତାର୍ ଆଁଖ୍ ବି ମାନେ କାଣା କହେବି, ଆଉ ଆଁଖ୍ ପାସେ ହିଁ ତାହାକେ ବହୁତଟେ ବାଜିଛେ, ବ୍ଲଡ଼ ଫ୍ଲଡ଼ କେତେନିଟେ ବାହାରିଛେ। ତ ହେଥିର୍ଲାଗି ତାହାକେ ବି ଟିକେ ଦେଖି ଯିମି। ଆଉ ସେ ମୋର୍ ହର୍ କାମରେ ଆଏସି, ଆପଣମାନେ ଦେଖିଥିବେ, ମୋର୍ ଦୁଃଖ ସୁଖ ଟିକେ କେନ୍ଟା ହେଇଯିବା ହେଲେ ବି ସେ ପଲେଇ ଆଏସି, ତାହାକେ ବି ମୁଇଁ ଦେଖି ଯିମି। ଆଉ କେଭେ ଯିମୁଟା ତ କହି ନା ପାରବାର୍, ବାକି ଇହାଦେ ଗାଁଠୁ ତ ଆଇଛୁଁ ଦେଖ, ଆଉ ଯେନ୍ତା କରି ହେଲେ ଯିମି, 2-4 ଦିନ ଛାଡ଼ି କରି ଯିମି ବୋଲି ଭାବିଛେଁ। ତ ମୁଇଁ ଭାବୁଥିଲି କି ହେ ଭଗବାନ, ଭଲ୍ ହେଲା କି ବେଶୀ କିଛି ଅଲହନ୍ ନାଇଁ ହେଲା ନାଇଁ କେଁ। ଦେଖ, ତିନି ତିନିଟା ଛୁଆ ଅଛନ୍, କିଛି ଯଦି ଭଗବାନ ନାଇଁ କେଁ ମାନେ ଦୟା କଲେ ନାଇଁ କେଁ ଯେ କିଛି ନାଇଁ ହେଲା, ଛୁଆକେ ବି ସେ ଧରିକିରି ବସିଥିଲା, ଭଲେ ତ ଛୁଆକେ ବି ନାଇଁ ବାଜଲା। ତ ହେଇଟା ଖାଲି ହେଇଟା ହଉଛୁଁ ଆମେ କି ଭଲ୍ ହେଲା ରେ ବା, ବେଶୀ କିଛି ନାଇଁ ହେଲା କହିକିରି। ଆଉ ବାକି କାହାକେ କିଛି ନାଇଁ ହେଇ, ଆମର୍ ଟିକେଶ୍ୱରୀକେ ହିଁ ବାଜିଛେ, ଯେନ୍ଟା ବି ବାଜିଛେ। ତ ଏଇଟା ଦେଖ, ଆଉ ଏଇଟା ଗୁରସ୍ ପ୍ୟାକେଟ୍ ଗୁଟେ ଆନିକି କହିଥିଲି ତାର୍ ବାପାକେ, ଆଉ ଇନ ମୁଇଁ ଚା ଟିକେ ବନଉଛେଁ। ଆଉ ତାରପରେ ସେନ୍କେ ଯିବି କିନି ପଥର ଗାଁ ହେଲେ ଆପଣମାନଙ୍କୁ ଫୁଲ୍ ଭିଡ଼ିଓ ଦେମି, ଆମର୍ ଟିକେଶ୍ୱରୀ ସାଙ୍ଗେ ବି କଥା କରାମି ଆଉ ଦେଖାମି କେନ୍ତା କାଣା ହେଇଛେଟା। ଆଉ ଇନ କିନି ଗୁରସ୍ ଟିକେରେ ମୁଇଁ ଆମର୍ କ୍ରିଷ୍ଣା ଲାଗି ଏଇଟା ବନେଇ ଦଉଛେଁ, ହରଲିକ୍ସ ଟିକେ ଗୁଲି ଦଉଛେଁ ତାହାକେ। ଇହାଦେ କିନି ମାନେ ଗୁରସ୍ର ବହୁତ ଜରୁରତ ଅଛି। ଡକ୍ଟର କହିଛନ୍ କ୍ୟାଲସିୟମର ମାନେ ଜିନିଷ୍ ମାନେ ତାକେ ଦେବ ବୋଲିକରି, ତ ହେଥିର୍ଲାଗି ତାର୍ ହଡ୍ଡିଟା ଜଲ୍ଦି ଟିକେ ମାନେ ଭଲ୍ ହେବା ନେଇକେଁ। ତ ହେଥିର୍ଲାଗି ଇଟା ମୁଇଁ ହରଲିକ୍ସ ଆଉ ଗୁରସ୍ କରି, ଖାଲି ଗୁରସ୍ ପିଆବ ବୋଲେ ନାଇଁ ପିଏ, ତ ହରଲିକ୍ସ ଟିକେ ଦେଇକରି ହିଁ ତାହାକେ ମୁଇଁ ଗୁରସ୍କେ ଦେସି। ତ ଏଇଟା ଦେଖ, ଗୁରସ୍ ବେଲେ ଦେଖ, ଗାଏ ଗୁରସ୍ଟା ବେଶୀ ଭଲ୍ ହେ, ବାକି ନିହେ ଆନିଛନ୍ ବେଲେ ମୁଇଁ ହେଥିର୍ଲାଗି ପ୍ୟାକେଟ୍ ଗୁରସ୍ ହିଁ ଦଉଛେଁ।
କିଏ ମାରଲା ବେଟା?
ତୁଇ କାଲକା ତମର ଲିପଷ୍ଟିକ୍ ଭଙ୍ଗେଇ ଦେଇଥିଲୁ।
ଲିପଷ୍ଟିକ୍ ହେନ୍ତା ବାନ୍ଦରି ବାଗିର ଲଗାଲେ ନା ଭଙ୍ଗାମି? ହେଁ?
ଆଦି କେ ବି ଲଗେଇଦେଲି କାହିଁକି?
ହଁ, ହେଲେ ଆଦି ଲଗାବା ହେ ନିନି ହେ କି?
ହେଲେ ହେଟାକେ ନା ପୁରା ବାନ୍ଦରା ବାଗି କରିଦେବି।
ନା କରବୁ। ଫ୍ରେଣ୍ଡସ୍, ଇହାଦେ ଟାଇମ୍ ହଉଛେ ଇଟା 1 ବଜବା। ଆଜକା କିନି ମୁଇଁ କିଛି ବି ରନ୍ଧା ବଢ଼ା ନାଇଁ କରେ। ତାର୍ ବାପା ପହେଲା ତ ହୋଟେଲି ଗଲେ, ତୁନ୍ ଶାଗ୍ ସବୁ ଆନଲେ, ତାର୍ ପରେ ଯାଇକିରି ମୁଇଁ ଇଟା ରନ୍ଧା ଷ୍ଟାର୍ଟ କରିଛେଁ। ଆଉ ଆଜକା ବଢ଼ିଆ ପାଗ କରିଛେ, ବାଦଲ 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 ମସ୍ତ। ଇହାଦେ ମୁଇଁ ଯାଉଛେଁ, କାଣାଟି ରାନ୍ଧମି, ସବଜି ବନାମା, ଲାଉ ଆଲୁ ମାଖନ୍। ଏଇଟା ତୁନ୍ ଶାଗ୍ ନେଇକରି ଆସିଥିଲେ, ତ ମୁଇଁ କାଣା ବନାମି ଯେ ଭାବି ନାଇଁ ପାରବାର୍। ଲାଉ ଟିକେ ଅଛି, ବାଇଗଣ ଟିକେ ଦେଇକରି, ଆଲୁ ଟମାଟର ଦେଇକରି, ସବୁବେଲେ ମସଲା ନାଇଁ ଦିଏ, ବସ୍ ପରଝିକିରି ବନାମି। ଚାଲ।
ଆଜିକା ଆମର୍ନ କିଛି ବି ତୁନ୍ ଶାଗ୍ ନାଇଁ ଥି, ତ ତାର୍ ବାପାକେ ଆନିକେ କହେଲି, ତ ଲାଉ ଗୁଟେ ଆନିଛନ୍ ଯେ ବୋଲଛ ପୁରା ବୁଢ଼ା ଏ। କାଁ ଖଜାନା ମିଲିଗଲା ତତେ?
ପଇସା ମିଲିଗଲା।
ଇ ମା, ହଇତ ଆମର୍ କ୍ରିଷ୍ଣା କହୁଛେ, ଏ ମା, ମତେ ରୁଡ଼େ କେନି ଗୋ ଖଜାନା ମିଲିଯାଇଛେ କହୁଛେ। କାଁଟା ମିଲିଛେ ବେଟା କହୁଛେ ଯେ ସେ ଟଙ୍ଗେ 2 ଟଙ୍ଗେ ଇଟା ପଡ଼ିଥିଲା ଯେ ଗୁଡ଼େ ଆନିଛେ। ଆମର୍ ଇଆଡ଼େ ନାଇଁ ଚଲବାରେ ପଇସା ମାନେ, ତ ହେଥିର୍ଲାଗି। ଆଉ ତାର୍ପରେ ଦେଖ, ଏଇଟା ଲାଉ କାଟୁଥିଲି। ଯା ଖେଲବୁ ବେଟା, ଯା, ହେଟା ବାବୁକେ ଦେବୁନି, ମୁହେଁ ଖାଇଦେବା ନା।
ଏ ମା, ଏଇଟା ଘିନମା।
ହଁ, ଘିନମା।
ତ ଏଇଟା ଲାଉର ତ ମାନେ କାଣା କହେମି, ପୁରା ବୁଢ଼ା ହେଇଯାଇଥିଲା। ତ ଏଇଟା ମୁଇଁ କରଲା ଟିକେ ପୁରା କୁଟକୁଟି କରି କାଟି ଦେଇଛେଁ। ଦେଖ, ଅଏଲ୍ ଟିକେ ଦେଇକରି ଏଇଟା ଭାଜି ଦଉଛେଁ, ବଡ଼ା ସ୍ୱାଦ କରସି ଏନ୍ତା କରି କରଲା ଭାଜବ ବେଲେ। ଆଉ ଯେତ୍କି ପିତା ଲାଗ୍ସି କିନି ହେଟା ହେତ୍କି ବି ନାଇଁ ଲାଗେ ବି ଏନ୍ତା କରି ଭାଜଲେ। ତାର୍ ପରେ ଏଇଟା ଦାଏଲ୍ ବି ହେଇଯାଇଥିଲା, ଆଜକା ମୁଗ୍ ଦାଏଲ୍ ଟିକେ ବନେଇଥିଲି, ଭାତ କୁକର୍ରେ ରାନ୍ଧିଥିଲି, ଲେଟ୍ ହେଇଯାଇଥିଲା ନା ଆଜ୍ ବହୁତଟେ। ସବୁ ରନ୍ଧା ବଢ଼ା କରି ସାରିକିରି ତାପରେ ବାବୁ ନିନି ଦୁଇଟାକେ ଗଧାବାର୍ ଅଛେ। ଆଉ କ୍ରିଷ୍ଣାର ତ ହାତ୍କେ ଭିଜାବାର୍ ନୁହେଁ, ଆଉ ଦିନାଦୁ ଲାଗ୍ବା ଇହାଦେ ଯେନ୍ତା ହେଲେ। ଆଉ ମେଡ଼ିସିନ୍ ଫେଡ଼ିସିନ୍ ଦେଇଛନ୍ ଟିକେ ଶୁଖବାର୍ ଲାଗି। ସବୁ ପିନ୍ ମାନେ ମୁଇଁ କିନି କ୍ରିଷ୍ଣାର ଫଟୋ ନାଇଁ ଦେଖିନା, ଆପଣମାନଙ୍କୁ ଦେଖାମି ରହ ଆଉ ଗୋଟେ ଭିଡ଼ିଓରେ କେନ୍ତା ହେଇଥିଲାଟା, ପୁରା କେନ୍ତା ଲାଗିଥିଲା ପିନ୍ ମାନେ ଯେ ଆପଣମାନେ ଦେଖିବେ। ତ ଏଇଟା କିନି ତାର୍ ବ୍ୟାଣ୍ଡେଡ଼ଟାକେ ହିଟେଇ ଦେଲା। ସବୁବେଲେ ଖୁଜଉଛେ, ଘାଟା ଶୁଖୁଛେ ବେଲେ ଖୁଜଉଛେ କେତନି କେତେ ବେଲେ ସେ କିନି ପୁରା କୁଙ୍କୁଡ଼ି କୁଙ୍କୁଡ଼ି ଖୁଜଉଛେ ସେଟାକେ, ଆଉ କପା କୁପି ଯାହା ଅଛି ସବୁକେ ହିଟେଇକିରି ଫିକି ନଉଛେ। ତ ଏଇଟା ଫେର୍ ନୂଆ ବ୍ୟାଣ୍ଡେଡ଼ ଗୋଟେ ଘିନିକିରି ଆମେ ଫେର୍ ତାହାକେ ଏଇଟା ବାନ୍ଧୁଛୁଁ ହାତଥି। ବଡ଼ା କାଁ କରବ, ଖୁଜଉଛେ ସେ ବି ଆଉ ରହିପାରୁଛେ କାଁ ଖୁଜେଇ ନାଇଁ ଖୁଜେଇ କରି। ତ ହେଥିର୍ଲାଗି ଆଉ ଏଇଟା ଦେଖ ବାନ୍ଧି ଦଉଛୁଁ। ଆଉ ତାର୍ ବାପାର ଗୋଟେ କଥା କହେମି କି ଆପଣମାନଙ୍କୁ, କେନ୍ସିଟା ତାକର୍ ଏକଲାର୍ ବୁତେ ନାଇଁ ହୁଏ। କେନ୍ସି କାମ୍ କରବେ ହେଲେ କିନି ମୁଇଁ ସାଙ୍ଗେ ରହେମି ବେଲେ ଯାଇକରି ଆ ଧରି ଲାଗ ଟିକେ ବୋଲବେ, ନାଇଁ ତ ଆ ଏଇଟା କରି ଲାଗ ଟିକେ, ଛୁଆକେ ପଢ଼ାବାର୍ ବି ଥିବା କିନି ବୋଲେ ସାଙ୍ଗେ ପଢ଼ାମା ବୋଲବେ। ମାନେ ର, ତୁଇ କେନ୍ କାମ୍ଟେ କରୁଛୁ ଯେ ତୁଇ କରୁଥା, ମୁଇଁ ପଢ଼େଇ ଦେସି କି ମୁଇଁ ଏଇ ଜିନିଷଟା କରିଦେସି ନାଇଁ। ସେ କିନି ସାଙ୍ଗ ଦରକାର ସବୁଥି ତାହାକୁ, ଯେନ୍ଟାକି ମତେ ବିଲକୁଲ ଭଲ୍ ନାଇଁ ଲାଗେ। ମୁଇଁ କହେସି ତୁମେ ନାଇଁ କଲେ ବି ମୁଇଁ ଏକଲା କରି ପକାମି ଯ ବଲସି। ପୁରା ମାନେ କାଣା କହେମି, ବିତବିତା ଲାଗିଯାଏସି ଘାଏ ଘାଏ ତାକର୍ ରକମ୍ ଦେଖିକରି। ତ ତୁନ୍ ଶାଗ୍ କିଛି ନାଇଁ ଥାଇ, ଖାଲି କିନି ବାଇଗନ୍ ଆଉ ଆଲୁ ଆଉ ବରି ଟିକେ ରାନ୍ଧି ଦଉଛେଁ। ଆଜ୍ ଗଲେ ଯିବି କାଣା ଆନିଛନ୍, ଲାଉ ଆନିଥିଲେ ଯେ ତ ହାଦେ ଗଲା ବୁଢ଼ା ହେଇକିରି ଫେକଲି ଏଟାକେ ମୁଇଁ। ଆଉ କରଲା ଟିକେ ଭାଜିଛେଁ, କରଲା ସାଙ୍ଗେ ଫିର୍ ଗୁଟେ କାଏଁ ତୁନ୍ ଟି ନାଇଁ ହେଲେ ଫିର୍ କେନ ଭଲ୍ ଲାଗ୍ବା ଖାଇବାର୍କେ। ତ ଏଇଟା ମୁଇଁ ବରି ଆଲୁ ବାଇଗନ୍ କରି ତରକାରୀ କରମି। ତ ହେଥିର୍ଲାଗି ଏଇଟା ବରିକେ ଭାଜିକିରି ଉଲଚି ଦେଇଛେଁ। ଆଉ ଇଆଡ଼େ ବିନା ମସଲାରେ କରମି, ବାଟଲା ମସଲା ନାଇଁ ନ ଆଜକା, ଆଉ ନାଇଁ ପାରେ ବି ଆଜକା ବାଟି। ବାପା କି ଜାନେ ବେଟା, ବାରିଆଡ଼େ ଅଛନ୍। ତ ଇନ କିନି ମୁଇଁ ଖାଲି ପାତଲଘଣ୍ଟା ଉଇଲ୍, ମୁଇଁ ନାଇଁ ଜାନି ବେଟା, ଯା ଦେଖବୁ ଯା। ହଁ, ବେଲେ ତାପରେ ଏଇଟା କିନି ମୁଇଁ ସବୁ ପାଉଡ଼ର ମସଲା ଯେନ୍ ଯେନ୍ଟା ବି ଥିଲା, ଖଡ଼ା ମସଲା କାଁ କାଁଟା ଟିକେ ଟିକେ ଦେଇ ଦୁଆ କରି ଏଇଟା ରାନ୍ଧି ଦଉଛେଁ ତରକାରୀକେ। ଇଆଡ଼େ ଦୁଇ ଖଣ୍ଡ ଖୁରି ଗିନା ଥିଲା, ଏଇଟାକେ ବି ମାଜି ଧୁଇ ଦେମି। ଆଉ ମୋର୍ ମା ଏଲା ଦିନକର୍ ଲାଗି ପଲାଲା, ବିଲକୁଲ ବି ଭଲ୍ ନାଇଁ ଲାଗଲା। ତାର୍ ମନଟା ବି ଥିଲା ଦିନେ ଦୁଇ ଦିନ ରହେତି କହିକିରି। ବାକି କାଁ କରବ ନା, ମୋର୍ ନାନୀକେ ତ ଆପଣମାନେ ଦେଖିଲେ କେନ୍ତା ଭାଗି ବୁଲୁଛେ ଯେ, ଜଣେ ଥି ଯୋ ସମ୍ଭାଲି ନାଇଁ ପାରବାର୍ ସେମାନେ, ଜଣେ ରନ୍ଧା ବଢ଼ା କଲେ ଆଉ ଜଣେ ତାହାକେ ଦେଖିଲେ ଯାଇକିରି। ତ ହେଥିଲାଗି ବୋଲିକରି କିନି ଆଉ କେନ୍ସିନ ରହି ନାଇଁ ହେବାର୍। ତ ମୋର୍ ମା ହେଥିଲାଗି ପଲାଲା। ଆଉ ଯେନ୍ ଦିନେ ଆମେ ଆସ୍ଲୁ ନା, ହେଦିନେ ମୋର୍ ନାନୀ ଦାଦା ବି ପଲାଲେ, ତ ବହୁତ ଖରାପ ଲାଗୁଥିଲା ତାହାକୁ ବି। ବୁଢ଼ା ବୁଢ଼ୀ ହେଲେନ ସେ ବିଚରି। ଆଉ ଆଉଥିସନ୍ ମାନେ ସବୁବେଲେ ଯେତେବେଲେ ବି ମୁଇଁ ଯିସି, ଆପଣମାନେ ଦେଖିଥିବେ, ମୋର୍ ନାନୀ ଦାଦା ଆଏସନ୍ ହିଁ ଆଏସନ୍। ତ ଭଲ୍ ନାଇଁ ଲାଗ୍ଲା ଛାଡ଼ିକିରି ଆଇଲୁ ଯେ। ତ ଚାଲୁନ୍ ଫେର୍ ଭିଡ଼ିଓକେ ଏଣ୍ଡ କର୍ମା ଇନ। ପ୍ରଡ଼କ୍ଟ ଯାହା ବି ମୁଇଁ ଶାଢ଼ୀ ଦେଖାଲି କିନି ସବୁ ଦେଇ ଦେଇଛେଁ, ଆପଣମାନେ ଯାଇକରି ଦେଖି ପକାବେ। ଭଲ୍ ଲାଗ୍ବା ବେଲେ ଘିନି ପକାବେ, ଯଦି ବି ଭଲ୍ ନାଇଁ ଲାଗ୍ବା ବେଲେ ଆଉ ବି ତଲ୍କେ ତଲ୍କେ ଯିବେ ବେଲେ ଆଉ ବି ଭଲ୍ ଭଲ୍ ଶାଢ଼ୀ ମାନେ ଆପଣମାନଙ୍କୁ ଦେଖବାର୍କେ ମିଲ୍ବା। ତ ଦେଖିକିରି ଘିନବେ ଯଦି ଭଲ୍ ଲାଗ୍ବା ବେଲେ। ଆଉ ଏଇଟା ଦେଖ, ମୋର୍ ବାଇଗଣ ଆଲୁ ତରକାରୀ ରେଡ଼ି ହେଇଗଲା। ରଖୁଛେଁ, ଦେଖା ହେମା ନେକ୍ସଟ ଭିଡ଼ିଓରେ। ଟାଟା।